ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ପିଲାମାନେ, ଶୁଭ ସକାଳ। ପୁଣି ଆଜି ତୁମ ଗଣିତକୁ ଉପର ଓଜନ ଓ ପରିମାଣ ଉପରେ ଜାଣିବା। ତାର ସବ୍ ଟପିକଟା ହେଉଛି କ'ଣ? କିଲୋଗ୍ରାମ ଓ ଗ୍ରାମର ଯୋଗ କେମିତି କରିବା। କିଲୋଗ୍ରାମ ଆଉ ଗ୍ରାମ ଦେଇଥିଲେ ତାକୁ ଆମେ କେମିତି ଯୋଗ କରିବା। ଆଗରୁ ତୁମେ ଜାଣିଛ କିଲୋଗ୍ରାମକୁ ଗ୍ରାମରେ ପରିଣତ କରିବା, ଜାଣିଛ? ଗ୍ରାମକୁ କିଲୋଗ୍ରାମରେ ପରିଣତ କରିବା ସାର୍ ଜାଣି ପଢିଥିବେ। ତେଣୁ ଦେଖ, ଏଠି ବର୍ତ୍ତମାନ ମୁଁ ପ୍ରଶ୍ନ ଦେଇଛି, ଯୋଗଫଳ କେମିତି ନିର୍ଣ୍ଣୟ କରିବା। 6 କିଲୋଗ୍ରାମ କିଗ୍ରା 300 ଗ୍ରାମ। ତାହେଲେ ମୁଁ ଆଗରୁ କହିଥିଲି, କିଲୋଗ୍ରାମକୁ ଆମେ କିଗ୍ରା ସର୍ଟରେ ଲେଖିପାରିବା ଆଉ ଗ୍ରାମକୁ ଗ୍ରାମ ବୋଲି ଲେଖିପାରିବା ନା? ତାହେଲେ ପ୍ରଥମ ପ୍ରଶ୍ନ ଦେଖ କଣ ଅଛି? 6 କିଗ୍ରା 300 ଗ୍ରାମ। ସେକେଣ୍ଡ କଣ ଅଛି? 2 କିଗ୍ରା 285 ଗ୍ରାମ। ତାକୁ ଆମେ ଯୋଗ କେମିତି କରିବା? ଦେଖ, ପ୍ରଥମେ ଯୋଗ କେମିତି କରିବା? ଆମେ ଲେଖିଲେ ଯୋଗ ଚିହ୍ନ ଦେଲେ, 0 ଆଉ 5କୁ ମିଶେଇବା। ଶୂନର ମୂଲ୍ୟ ତ କିଛି ନାହିଁ, ଆଗରୁ ଜାଣିଛ ଶୂନର ମୂଲ୍ୟ କିଛି ନାହିଁ। ତେଣୁ 0 ଆଉ 5କୁ ମିଶେଇଲେ କେତେ ଆସିଲା? 5। 0 ପୁଣି 8, ଶୂନର ଏଠି କିଛି ମୂଲ୍ୟ ନାହିଁ। 0 8କୁ ମିଶେଇଲେ କେତେ ଆସିବ ତୁମର? 8। ପୁଣି 3 ଆଉ 2, ତମେ 3 ଆଉ 2 ସହଜ ତ ମିଶେଇ ପାରିବ। 3 ଆଉ 2 ମିଶେଇଲେ କେତେ ଆସିବ ନା, 3 ଆଉ 2 ମିଶେଇଲେ କେତେ ଆସିଲା? 5। ତାପରେ ଏଠି କିଲୋଗ୍ରାମକୁ କିଲୋଗ୍ରାମ ମିଶି ଦେଖ, 6 ଆଉ 2, 6 ଆଉ 2 ମିଶେଇଲେ କେତେ ଆସିବ? 6 ଆଉ 2 ମିଶେଇଲେ କେତେ ଆସିଲା? 8। ତାହେଲେ ଉତ୍ତର କେତେ ଆସିଲା? 8 କିଲୋଗ୍ରାମ 585 ଗ୍ରାମ, ନା କଣ? ମୁଁ କିନ୍ତୁ ଏମିତି ତୁମ ବହିରେ ଦିଆଯାଇଛି, ତୁମେ ଏମିତି କରିପାରିବ। ନାଇଁ ବୋଲେ ଆହୁରି ମଧ୍ୟ ସହଜରେ ଆମେ କରିପାରିବା। ଦେଖ, କିଲୋଗ୍ରାମ ଦେଇଛି, କିଲୋଗ୍ରାମ ଆଉ ଗ୍ରାମ ଲେଖିବା। କିଲୋଗ୍ରାମ ତଳେ କେତେ ଦେଇଛି? 6 କିଲୋଗ୍ରାମ। ଆମେ 6 କିଲୋଗ୍ରାମ ପାଖରେ 6 ଲେଖିଲେ, ଗ୍ରାମ ପାଖରେ କେତେ? 300 ଗ୍ରାମ ଲେଖିଲେ। ସେକେଣ୍ଡ ପ୍ରଶ୍ନ କେତେ ଦେଇଛି? 2 କିଲୋଗ୍ରାମ। ତାହେଲେ କିଲୋଗ୍ରାମ ତଳେ ଆମେ କିଲୋଗ୍ରାମ ଲେଖିବା, 2 କିଲୋଗ୍ରାମ। ଆଉ ଗ୍ରାମ ତଳେ ଆମେ କେତେ ଲେଖିବା? 285 ଗ୍ରାମ ଲେଖିବା। ଗ୍ରାମ ତଳେ ଗ୍ରାମ ଲେଖିଲେ, କିଲୋଗ୍ରାମ ତଳେ କିଲୋଗ୍ରାମ। ତାହେଲେ ଆମେ ପ୍ରଥମେ କୋଉଟା ଯୋଗ କରିବା ନା ଗ୍ରାମକୁ ଯୋଗ କରିବା। 0 ଆଉ 5, ମୁଁ କହିଛି ଶୂନର ମୂଲ୍ୟ କିଛି ନାହିଁ। 0 ଆଉ 5 ମିଶିଲେ କେତେ ଆସିଲା? 5। 0 ଆଉ 8କୁ ମିଶିଲେ କେତେ ଆସିଲା ନା 8। 3 ଆଉ 2 ମିଶିଲେ କେତେ ଆସିଲା? 5। ଏଇଠି ଗ୍ରାମ ବୁଝିବା। ଦେଖ, 6 ଆଉ 2 ମିଶିଲେ କେତେ ଆସିଲା? 8। ତାହେଲେ ଆମର ଏଠି କେତେ ଆସିଲା? 8 କିଲୋଗ୍ରାମ 585 ଗ୍ରାମ। ଏଇଠି ବି ଯାହା ଆସିଲା ସେଇଠି ଆସିଲା। ସେଇ ଗୋଟେ ଜିନିଷକୁ ଆମେ ଦୁଇ ପ୍ରକାରରେ ସହଜରେ କରିପାରିବା, ନା କଣ? ଦେଖ ପିଲାମାନେ, ଆଉ ଗୋଟେ ପ୍ରଶ୍ନ, ଆମେ କେମିତି ଯୋଗ କରିବା। ଏ ଦେଇଛି 5 କିଲୋଗ୍ରାମ 645 ଗ୍ରାମ ପ୍ଲସ୍ ଯୋଗ କରିବା କେମିତି? 4 କିଲୋଗ୍ରାମ 520 ଗ୍ରାମ ଯୋଗ କରିବା। ଏଇ ଦେଖ, ପ୍ରଶ୍ନ ଏଠି ଦେଇଛି, ଏଠି କଣ ବ୍ରାକେଟ ଦେଇଛି କେତେ କିଲୋଗ୍ରାମ କେତେ ଗ୍ରାମ, ହଁ ନା ନାଇଁ? ତାହେଲେ ଆମେ ଏଠି ଯୋଗ କରିବା ପ୍ରଥମରେ କେମିତି? ଆଗରୁ ମୁଁ କହିଛି ଯେ ଆଗରୁ 5 ଆଉ 0, ଶୂନର ମୂଲ୍ୟ କିଛି ନାହିଁ। 5 ଆଉ 0 ମିଶିଲେ କେତେ ଆସିଲା? 5। 4 ଆଉ 2କୁ ମିଶିଲେ, 4 ଆଉ 2 ମିଶିଲେ କେତେ ଆସିବ ନା 6, ନା କଣ? ନା 6 ଆଉ 5 ମିଶିଲେ କେତେ ଆସିବ? 11, ନା କଣ? ତାପରେ ଏଠି କିଲୋଗ୍ରାମ ଯିବା। 5 ଆଉ 4 ମିଶିଲେ କେତେ ଆସିଲା ନା 9। କେତେ ଆସିଲା? 9। ତାହେଲେ 9 କିଲୋଗ୍ରାମ 1165 ଗ୍ରାମ ଦେଲା ଦେଇଛି। ହେଲେ ଏଠି 1165 ଆଉ ଏଠି 9 କିଲୋଗ୍ରାମ ଦେଲା। ଏଇଠିକୁ ଆମ କଣ କରିବା? ପୁଣି ଏଇଠି ଦେଖ, ପ୍ରଶ୍ନ ଦେଇଛି ତଳେ କେତେ କିଲୋଗ୍ରାମ ନା ସେଇ 9 କିଲୋଗ୍ରାମ ଲେଖିବା। ପିଲା, 1165, ଏଠି କେତେ ଗ୍ରାମ ପୁଣି ପ୍ଲସ୍ କେତେ ଗ୍ରାମ ଦେଇଛି? 1165। ତାହେଲେ ତୁମେ ଆଗରୁ ଜାଣିଛ ପିଲା କଣ, 1 କିଲୋଗ୍ରାମ, 1 କିଲୋଗ୍ରାମ is equal to କେତେ ତୁମେ ଜାଣିଛ ନା 1000 ଗ୍ରାମ ବୋଲି ଜାଣିଛ। 1 କିଲୋଗ୍ରାମ is equal 1000 ଗ୍ରାମ। ତାହେଲେ 1165 କେତେ ହବ? ଏଠି 1165, ତାହେଲେ ଏଠି କଣ ହବ? 1000, 1000 ପୁଣି ପ୍ଲସ୍ 165 ଗ୍ରାମ। ତାହେଲେ ମିଶେଇଲେ 1165 ଆସିଲା ନା ନାଇଁ? ଏଠି 1000 ଗ୍ରାମ ପୁଣି 65। ଆମେ 1165 କୁ ଭାଙ୍ଗିଦେଲୁ। ଏଠି 1000 ପ୍ଲସ୍ କଣ କହିଲେ ଯୋଗ 165 କରିଦେଲେ, ନା କଣ? ତାହେଲେ 1 କିଲୋଗ୍ରାମ ମାନେ 1000, ଆଗରୁ ଜାଣିଥିଲ। ତେଣୁ ଏଠି ମୁଁ 1165 1000 ପକେଇଲି, ପ୍ଲସ୍ ଆଉ ଯୋଗ 165, ମାନେ 1165 ଆସିଲା, ନା କଣ? ଏଇଠି ଦେଖ, ପୁଣି ଏଠି କଣ ପ୍ରଶ୍ନ ପଚାରିଛି। ପୁଣି ଏଠି ଲେଖିବା ଆମେ 9 କିଲୋଗ୍ରାମ 1000, ଏଠି କେତେ କିଲୋଗ୍ରାମ ପଚାରିଛି, କି ଗ୍ରାମ ଦେଲା। ଏଠି ଗ୍ରାମ ଦେଇଥିଲା, ଦେଖ ଏଠି କିଲୋଗ୍ରାମ ଦେଲେ 1000 ଗ୍ରାମ, ଏଠି କେତେ କିଲୋଗ୍ରାମ ପଚାରୁଛି କି? 1 କିଲୋଗ୍ରାମ is ଆମେ ଜାଣିଛୁ 1000 ଗ୍ରାମ। ତାହେଲେ 1000 ଗ୍ରାମ is equal 1 kilogram 1000 ଗ୍ରାମ ଯାହା, 1000 ଗ୍ରାମ is equal 1 kilogram.
ତାହେଲେ ଏ 1000 ଗ୍ରାମ ଜାଗାରେ ଆମେ କେତେ ଲେଖିବା? 1 କିଲୋଗ୍ରାମ ଲେଖିଲେ। ତାପରେ ଏଇଠି ଯାହା ଅଛି 165 ଆମେ ଲେଖିଦେଲେ ନା କଣ? 165 ଗ୍ରାମ ଆମେ କରିପାରିବାନି କିଲୋଗ୍ରାମରେ, ତେଣୁ 165 ରଖିଦେଲେ। ତାହେଲେ ଏଠି 9 କିଲୋଗ୍ରାମ ଆଉ ଏଠି 1 କିଲୋଗ୍ରାମ ମିଶେଇଲେ କେତେ ହେଲା? 9 ଆଉ 1 ମିଶେଇଲେ କେତେ ହେଲା? 10 କିଲୋଗ୍ରାମ। ତାହେଲେ ଏଠି କିଲୋଗ୍ରାମ ଜାଗାରେ ଆମେ କେତେ ଲେଖିବା? 10 କିଲୋଗ୍ରାମ। ଆଉ କେତେ ଗ୍ରାମ ଏଇଠି ଆମେ ଏଇଠି କେତେ ଗ୍ରାମ ଲେଖିବା ନା ଆଉ ବାକି ରହିଲା କଣ? 165 ଗ୍ରାମ। ତାହେଲେ ଏଠି ଆମେ କଣ ଲେଖିବା? 165 ଗ୍ରାମ। ତାହେଲେ କେତେ ଆସିଲା? 10 କିଲୋଗ୍ରାମ 165 ଗ୍ରାମ। ପିଲାମାନେ, ତୁମ ପାଇଁ କାମ କିଛି ଦିଆଯାଇଛି। ଦେଖ, 8 କିଲୋଗ୍ରାମ 250 ଗ୍ରାମ କୁ ଯୋଗ କରିବ 3 କିଲୋଗ୍ରାମ 540 ଗ୍ରାମ। ଗ୍ରାମକୁ ଗ୍ରାମରେ ଯୋଗ କରିକି କରିବ, କିଲୋଗ୍ରାମକୁ କିଲୋଗ୍ରାମରେ ଯୋଗ କରିବ। କିନ୍ତୁ ଦ୍ୱିତୀୟ ପ୍ରଶ୍ନଟା ଦେଖ, 15 କିଲୋଗ୍ରାମ 550 ଗ୍ରାମ ଯୋଗ କରିବ 8 କିଲୋଗ୍ରାମ 640 ଗ୍ରାମ। ଗ୍ରାମକୁ ଗ୍ରାମରେ ଲେଖିବ, ଏ ଗ୍ରାମକୁ ଗ୍ରାମରେ ଲେଖିବ, କିଲୋଗ୍ରାମକୁ କିଲୋଗ୍ରାମରେ ଲେଖିବ। କିଲୋଗ୍ରାମ ଆଉ ଗ୍ରାମ ଆସିଲା। ଏଇଠି ଦେଖିବ, ଯଦି 1000ରୁ ଅଧିକ ଆସିଲା ତାହେଲେ ତୁମେ କଣ କରିବ? କିଲୋଗ୍ରାମ ଯାହା ଥିଲା କିଲୋଗ୍ରାମ ଲେଖିବ। ଏଇଠି 1000 ଯଦି ମାନେ 1000 ଅଧିକ ଆସିଛି, ତାହେଲେ ଏଠି 1000 ପ୍ଲସ୍ ଆଉ ଯେତିକି ଆସିବ ସେତିକି ଗ୍ରାମ ଲେଖିଦବ। ଲେଖିକି କଣ କରିବ? ପୁଣି ସେଇଟାକୁ କଣ କରିବ? କିଲୋଗ୍ରାମ। ପୁଣି ଏଠି କଣ କରିବ? ଏଇ ଯୋଉ 1000 ଗ୍ରାମ ଆସିଥିବ ତାକୁ ପୁଣି କିଲୋଗ୍ରାମରେ କରିବ, କିଲୋଗ୍ରାମ କରିବ। ପୁଣି କଣ କରିବ? ଏଇଟା ଗ୍ରାମରେ ଲେଖିବ। ବୁଝିପାରୁଛ? ଯାହା ବାକି ରହିଲା ଗ୍ରାମରେ ଲେଖିବ। ତାପରେ ପୁଣି କଣ କରିବ? ଲାଷ୍ଟରେ ଏଇ ଯୋଉ କିଲୋଗ୍ରାମ ଆଉ କିଲୋଗ୍ରାମ ଆସିଲା ତାକୁ ମିଶେଇକି କିଲୋଗ୍ରାମ ଲେଖିବ କିଗ୍ରାମ ପାଖରେ, ପ୍ଲସ୍ ତାପରେ କଣ କରିବ? ଆଉ ଯାହା ଗ୍ରାମଟା ରହିଲା ତାହା ଗ୍ରାମଟା ଏଠି ଲେଖିବ। ବୁଝିପାରିଲ? ଲେଖିଦେଲା ପରେ ଯେତିକି ଆସିଲା ତୁମର ସେତିକି ହଉଛି, ସେତିକି କିଲୋଗ୍ରାମ ଏତିକି ଗ୍ରାମ। ବୁଝିପାରିଲ ପିଲା? ଆଗ ଭଳିଆ ସେମିତି କରିବ। ପିଲାମାନେ ଦେଖ, ଏଇ ସବୁ ଜିନିଷ ତୁମେ ଆଜି ଯୋଗ ବୁଝିପାରିଥିବ, କିଲୋଗ୍ରାମ ଗ୍ରାମ କେମିତି ଯୋଗ କରିବା। ତେଣୁ ଯାଇ ଘରେ ଆଉ ଯୋଉ ତୁମ ପାଇଁ ଯୋଉ କାମ ଦିଆଯାଇଛି ସେଗୁଡ଼ିକ କରିବ, ହେଲା? କରିସାରିବ। ମୁଁ ଭାବୁଛି ଆଜି ଯେତିକି ପଢା ହେଇଛି ତୁମକୁ ଭଲ ଲାଗିଥିବ ନିଶ୍ଚିତ। ତେଣୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।